ସଂସାରକୁ ଭ୍ରମଣ କରିବାର୍ଥେ ଚାଲିଯାଇଛନ୍ତି। ଦେଖୁ ଦେଖୁ ଅର୍ଦ୍ଧରାତ୍ର ସମୟ ଆସି ପହଞ୍ଚି ଯାଇଛି। ଭଗବାନ ଶଙ୍କର ଆଉ ଗୃହକୁ ଫେରିଲେ ନାହିଁ। ଏଣେ ପାର୍ବତୀ କଣ କରିଛନ୍ତି? କବାଟ କିଲି ଦେଇ ଘରେ ଶୟନ କରିଛନ୍ତି। ଏହିଭଳି କିଛି ସମୟ ବିତିବା ପରେ ଶଙ୍କର ଭଗବାନ କୁଆଡୁ ବୁଲି ବୁଲି ଆସି କବାଟରେ କଡ଼ ମାରି ଦେଖୁଛନ୍ତି, ପାର୍ବତୀ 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 ବୋଲି। ସେଇ ସମୟରେ ମା ପାର୍ବତୀ କଣ ବୋଲି କହୁଛନ୍ତି? କୋୟಂ ଭୋ ରଜନୀ ମୁଖେ ପଶୁପତି କିମି ହରି ବାହନ ଦେବ ମାପତି ଅତ୍ର ନାସ୍ତି କମଳା ଶୂଳିନ ବଦ୍ୟାଳୟ ଭୀମହଂ ନଗରାଜପୁତ୍ରୀ ଚପଳନଂ ଦ୍ରୌପଦୀ ମନ୍ଦିରଂ ଇଥಂ ତତବରିହାସୁ କେଳି କଳିହା ବହପାତ ମୁଖହର। ୟାର ଅର୍ଥଟା ହେଲା କଣ ନା କୋୟಂ ଭୋ ରଜନୀ ମୁଖେ, ଶଙ୍କର ଭଗବାନ ଯେତେବେଳେ ପାର୍ବତୀ ପାର୍ବତୀ ବୋଲି ଯେତେବେଳେ ଡାକ ପକେଇଛନ୍ତି, ସେଇ ସମୟରେ ମା ପାର୍ବତୀ କହୁଛନ୍ତି କୋୟಂ ଭୋ ରଜନୀ ମୁଖେ, କିଏ ତୁମ୍ଭେ? ରଜନୀ କି ରାତ୍ର, ଏ ଅର୍ଦ୍ଧରାତ୍ର ସମୟରେ ବର୍ତ୍ତମାନ ଆମର ସ୍ୱାମୀ ନାହାନ୍ତି, ଆପଣଙ୍କର ପରିଚୟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ କବାଟ ଖୋଲିବି। ଭଗବାନ ଶଙ୍କର ଟିକେ ହସିଦେଲେ, କହିଲେ ପାର୍ବତୀ ତମେ ବୋଧେ ମତେ ଚିହ୍ନି ପାରିଲ ନାହିଁ। କହିଲେ ଆରେ ପାର୍ବତୀ, ଆରେ ମୁଁ ଆସିଛି ପଶୁପତି। ଭଗବାନ ଶଙ୍କର କହିଲେ ମୁଁ ଆସିଛି ପଶୁପତି, ଠିକ ପରିଚୟ ଦେଇଛନ୍ତି। କାହିଁକି ନା ଭଗବାନ ଶିବଙ୍କର ହଉଛି ଆଜ୍ଞା 48 ଗୋଟି ନାମ, ତାର ମଧ୍ୟ ଗୋଟିଏ ନାମ ଅଛି ଆଜ୍ଞା ପଶୁପତି ବୋଲି। ଶମ୍ଭୁରି ସହ ପଶୁପତି ଠିକ ପରିଚୟ ଦେଲେ। କିନ୍ତୁ ପାର୍ବତୀ ବୁଝିଲେ କଣ, ତମେ ଆସିଛ ପଶୁପତି, କିମି ହରିର ବାହନଂ, ଆରେ ତମେ ଯୋଉ ପଶୁପତି ବୋଲି କହୁଛ ସେ ପଶୁପତିଟା ହଉଛି ମୋର ବାହନ। ଭଗବାନ ଶଙ୍କର ଆଶ୍ଚର୍ଯ୍ୟ ହେଇଗଲେ। ଆଜ୍ଞା ଲକ୍ଷ୍ୟ କରନ୍ତୁ ଆଜ୍ଞା, କେମିତି ମଜା କଥାଟି ଲକ୍ଷ୍ୟ କରନ୍ତୁ। ଭଗବାନ ଶଙ୍କର କହିଲେ ମୁଁ ଆସିଛି ପଶୁପତି, କିନ୍ତୁ ପାର୍ବତୀ ବୁଝିଲେ କଣ ସେ ପଶୁପତିଟା ହଉଛି ମୋର ବାହନ। ନା କେମିତି? ଏ ଜଙ୍ଗଲ ପର୍ବତ ବାହାର ଭିତରେ ଯେତେ ଯେତେ ପଶୁ ଅଛନ୍ତି, ଏ ପଶୁମାନଙ୍କର ଉପରେ ରାଜା ହଉଛନ୍ତି ସିଂହ, ସିଂହ ହଉଛି ପାର୍ବତୀଙ୍କର ବାହନ। ଭଗବାନ ଶଙ୍କର ଠିକ ଅଛନ୍ତି, ପାର୍ବତୀ ମଧ୍ୟ ଠିକ ବୁଝିଛନ୍ତି। ଶଙ୍କର ଭଗବାନ କହିଲେ ମୁଁ ଆସିଛି ପଶୁପତି, ପାର୍ବତୀ କହିଲେ ସେ ପଶୁପତିଟା ହଉଛି ମୋର ବାହନ। ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ ଶଙ୍କର, ଆଜି ପାର୍ବତୀ ମତେ ବାହନ ତଳିରେ ସାବ୍ୟସ୍ତ କରିଛନ୍ତି। ପଶୁପତି କିମି ହରିର ବାହନ ଦେବ ଉମାପତି। ଶଙ୍କର ଭଗବାନ କହିଲେ ନା ନା, ମୁଁ ଆସିଛି ଦେବ ଉମାପତି। ଉମା କି ପାର୍ବତୀ? ପାର୍ବତୀଙ୍କର ପତି ମୁଁ ଆସିଛି ଶିବ। କିନ୍ତୁ ପାର୍ବତୀ ବୁଝିଲେ କଣ ନା ଦେବ ମାପତି। ଦେଖନ୍ତୁ ଆଜ୍ଞା, ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ, ତା ଭିତରେ ସନ୍ଧି ବିଚ୍ଛେଦ ରହିଲା। ଶଙ୍କର ଭଗବାନ କହିଲେ ମୁଁ ଆସିଛି ଦେବ ଉମାପତି, ଉମା କି ପାର୍ବତୀ, ପାର୍ବତୀଙ୍କର ପତି ମୁଁ ଆସିଛି ଶିବ। କିନ୍ତୁ ପାର୍ବତୀ ବୁଝିଲେ କଣ ନା ଦେବ ମାପତି। ମା ଯେ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା, ମା ପତି ହଉଛନ୍ତି ବିଷ୍ଣୁ। ଆରେ ତମେ ମା ପତି ବିଷ୍ଣୁ ଆସିଛ କି? ଅତ୍ର ନାସ୍ତି କମଳା। ଆରେ ତମେ ଯଦି ମା ପତି ବିଷ୍ଣୁ ଆସିଛ, ଏଇଟା କମଳାଙ୍କର ମନ୍ଦିର ନାହିଁ, ଏ ହେଉଛି ମା ପାର୍ବତୀଙ୍କର ମନ୍ଦିର। ଅତ୍ର ନାସ୍ତି କମଳା। ପୁଣି ଭଗବାନ ଶଙ୍କର କହିଲେ ନା ନା, ଆରେ ମୁଁ ଆସିଛି ଶୂଳି। ଯିଏକି ତ୍ରିଶୂଳକୁ ଧାରଣ କରିଛନ୍ତି ତାକୁ କୁହାଯାଏ ଶୂଳି। ପୁଣି ଶଙ୍କର ଭଗବାନଙ୍କର ଗୋଟିଏ ନାମ ଅଛି ଶୂଳି ବୋଲି। ଶମ୍ଭରି ସହ ପଶୁପତି ଶିବ ଶୂଳି, ଠିକ ପରିଚୟ ଦେଲେ। କିନ୍ତୁ ପାର୍ବତୀ ବୁଝିଲେ କଣ, ତମେ ଆସିଛ ଶୂଳି, ଓହୋ ଏ ଅର୍ଦ୍ଧରାତ୍ର ସମୟରେ ତମକୁ ଶୂଳ ମାରୁଛି ଯେ ମୋର ନିକଟକୁ ଆସିଛ ଭଲ ହେବା ପାଇଁ। ନ ବଦ୍ୟାଳୟ। ଆରେ ଆପଣଙ୍କ ଦେହ ଯଦି ଅସୁସ୍ଥ ରହିଛି ବା ଶୂଳ ଯଦି ମାରୁଛି, ଆରେ ବଦ୍ୟାଳକୁ ଯାଅ, ଭେଷଜାଳକୁ ଯାଅ, ତମର ରୋଗ ନିବାରଣ ହବ। ନ ବଦ୍ୟାଳୟ ଭୀମହଂ ନଗରାଜପତି ଜବଳେ। ନଗ କି ପର୍ବତ, ପର୍ବତର ପୌତ୍ରୀ ଅଛନ୍ତି କି ସେ ପାର୍ବତୀ। ଆରେ ପାର୍ବତୀ, ଆରେ ମୁଁ ଆସିଛି ଅହଂ ଭୀମ। ଶଙ୍କର ଭଗବାନ ଯେତେବେଳେ ଭୀମ ବୋଲି ପରିଚୟ ଦେଇଛନ୍ତି, ମା ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ତମେ କୋଉ ଭୀମ ଆସିଛ? ନ ଦ୍ରୌପଦୀ ମନ୍ଦିରଂ। ଆରେ ଭୀମ ଯାଆନ୍ତି ଦ୍ରୌପଦୀ ମନ୍ଦିରକୁ, ଇଏ ତ ପାର୍ବତୀଙ୍କର ମନ୍ଦିର। ଦ୍ରୌପଦୀ ମନ୍ଦିରଂ ଏଇଥಂ ଦତବରିହାସି ଏଇଠି ଏହିପରି ତତିକି ତୁମର ଏ ଯୋଉ ଶିବ ପାର୍ବତୀଙ୍କର ବା ପ୍ରତ୍ୟେକ ବର୍ଷ ଆମର ଏଇ କିଶୋର ଚନ୍ଦ୍ରପୁର ଗ୍ରାମରେ ମାଙ୍କର ଯାତ୍ରା ହୁଏ। ଆଜି ସେଇ ଦେବଦେବ ମହାଦେବ ଶଙ୍କର ଭଗବାନ, ମା ଆଦ୍ୟଶକ୍ତି ପାର୍ବତୀ, ମା ବୁଢୀ ଠାକୁରାଣୀ ଆଜି ଆମର ଗ୍ରାମବାସୀ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ଆମର ସହଯୋଗୀ ସଂଗ୍ରାମୀ ମାନଙ୍କୁ ଏବଂ ଆଖପାଖ ଅଞ୍ଚଳରେ ଆସିଥିବାର।